କେନାଲ ଖୋଳାକୁ ନେଇ ପ୍ରଶାସନ ହରିଦାସ ଗ୍ରାମବାସୀଙ୍କୁ ଗିରଫ, ସଞ୍ଜୟଙ୍କ ଅହୋରାତ୍ର ଧାରଣା। ହଁ ଆଜ୍ଞା, ଆମେ କହିବାକୁ ଯାଉଛୁ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର କୁସୁବେଣ୍ଟି ଗ୍ରାମ ପଞ୍ଚାୟତର ହରିଦାସ ଏବଂ କୁସୁବେଣ୍ଟି ମଧ୍ୟରେ କେନାଲକୁ ନେଇ ଦୀର୍ଘ 40 ବର୍ଷ ପୂର୍ବରୁ ଦ୍ୱନ୍ଦ୍ୱ ଲାଗି ରହିଛି। କେନାଲ ଖୋଳାକୁ ନେଇ ହରିଦାସ ଗ୍ରାମବାସୀ ଦୀର୍ଘ 40 ବର୍ଷ ହେଲା ବିଭିନ୍ନ ସରକାରୀ ଦର୍ପରେ ନିଜର ଦାବି ଜଣାଇ ଆସୁଛନ୍ତି, ହେଲେ କୌଣସି ସୁଫଳ ମିଳିଲା ନାହିଁ। ବର୍ତ୍ତମାନର ବିଧାୟିକା ଉପାସନା ମହାପାତ୍ରଙ୍କୁ ହରିଦାସ ଗ୍ରାମବାସୀ ନିଜର ଗୁହାରି ଜଣାଇଥିଲେ, କିନ୍ତୁ ବିଧାୟିକା ଏହି କେନାଲ ଖୋଳାକୁ ଦଳୀୟ କାର୍ଯ୍ୟକ୍ରମ ଭଳି ହରିଦାସ ଗ୍ରାମକୁ ଅବହେଳା କରି କୁସୁବେଣ୍ଟି ଗ୍ରାମ ପ୍ରତି ନିଜର ସମର୍ଥନ ଦେଖାଇ ପ୍ରଶାସନକୁ ଲଗାଇ କେନାଲ ଖୋଳିଥିଲେ। ଏହି କେନାଲ ଖୋଳାକୁ ହରିଦାସ ଗ୍ରାମବାସୀ ବିରୋଧ କରିଥିବା ବେଳେ ପ୍ରଶାସନ ପକ୍ଷରୁ ପୋଲିସ ବାହିନୀ ବର୍ବରତାର ସୀମା ଟପି ସାଧାରଣ ଜନତାକୁ ମାଡ଼ ମାରି ଜବରଦସ୍ତ ଗିରଫ କରିବା ସହିତ ମହିଳାମାନଙ୍କୁ ମାଡ଼ ମାରି ଟାଣି ଓଟାରି ଉଲଗ୍ନ କରି ଜୋର ଜବରଦସ୍ତ ଉଠାଇ ନେଇଥିଲେ। ପୋଲିସର ଏଭଳି ବର୍ବରତା ସାଧାରଣ ଜନତାକୁ ଚକିତ କରିଥିଲା। ହରିଦାସ ଗ୍ରାମର ଶତାଧିକ ପୁରୁଷ, ମହିଳା, ଯୁବକ, ଯୁବତୀଙ୍କୁ ଗିରଫ କରି କୋର୍ଟକୁ ପଠାଇଥିଲା ପୁରୀ ପୋଲିସ। ଏହା ପ୍ରତିବାଦରେ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ସଞ୍ଜୟ କୁମାର ଦାସବର୍ମା ଶତାଧିକ କର୍ମୀଙ୍କ ସହିତ ସନ୍ଧ୍ୟାରୁ ସକାଳ ପର୍ଯ୍ୟନ୍ତ ବ୍ରହ୍ମଗିରି ଥାନା ସମ୍ମୁଖରେ ଧାରଣାରେ ବସିବା ସହିତ ହରିଦାସ ଗ୍ରାମବାସୀଙ୍କ ସହିତ ରାତିସାରା ବ୍ରହ୍ମଗିରି ଥାନା ବାରଣ୍ଡାରେ ଶୋଇଥିଲେ। ଯେପର୍ଯ୍ୟନ୍ତ ହରିଦାସ ଗ୍ରାମବାସୀଙ୍କୁ ଉଚିତ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ଥାନା ଆଗରେ ଧାରଣାରେ ବସିବା ସହିତ ରାସ୍ତା ରୋକ କରାଯିବ ବୋଲି କହିଛନ୍ତି ସଞ୍ଜୟ ଦାସବର୍ମା। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।